ହିନ୍ଦୁ ଧର୍ମରେ ଥିବା ପରମ୍ପରାକୁ ଆଜି ସୁଦ୍ଧା ବି ଅନେକ ଲୋକ ମାନନ୍ତି ନାହିଁ। ମାତ୍ର ଆଉ କିଛି ଲୋକ ଏହାକୁ ବିଶ୍ୱାସ କରନ୍ତି। ମାତ୍ର ଏସବୁ ପରମ୍ପରା ପଛରେ କିଛି କାରଣ ମଧ୍ୟ ରହିଛି। ଶାସ୍ତ୍ରରେ ବ୍ୟକ୍ତିର ବିବାହ ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଅନେକ ପରମ୍ପରା ରହିଛି। ଯେମିତିକି ଦୈନିକ ଦିନଚର୍ଯ୍ୟା କିମ୍ବା ଅଭ୍ୟାସରେ ମଧ୍ୟ ଅନେକ ପରମ୍ପରା ରହିଛି। ତେବେ ଯଦି ମନୁଷ୍ୟ ବାସ୍ତୁଶାସ୍ତ୍ରର ଏହି କିଛି ନୀତି ନିୟମ ପରମ୍ପରାକୁ ଠିକ୍ ଭାବରେ ମାନି ଚାଲେ, ତେବେ ସେ ଦାରିଦ୍ର୍ୟରୁ ବି କୋଟିପତି ହୋଇପାରିବ। ମାତ୍ର କିଛି ଭୁଲ କାରଣରୁ ଭଗବାନଙ୍କ କ୍ରୋଧର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ବିନା କିଛି ବୁଝାସୁଝାରେ ଯଦି ବ୍ୟକ୍ତି କିଛି ବାସ୍ତୁ ନିୟମର ଉଲ୍ଲଂଘନ କରେ, ତେବେ ତାକୁ ଭଗବାନଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ପ୍ରଥମଟି ରହିଛି ବଂଶୀ। ବାସ୍ତୁଦୋଷ ଦୂର କରିବା ପାଇଁ ବଂଶୀ ଅତ୍ୟନ୍ତ ପ୍ରଭାବୀ ହୋଇଥାଏ। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ବ୍ୟକ୍ତି ଘରେ ରୂପାର ବଂଶୀ ରଖିବା ଉଚିତ। ଏହାଦ୍ୱାରା ଘରେ ଦେବୀ ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଏହାଦ୍ୱାରା ବାସ୍ତୁଦୋଷ ଠିକ୍ ରହିଥାଏ, ମାତା ଲକ୍ଷ୍ମୀ ପ୍ରସନ୍ନ ରହନ୍ତି ଏବଂ ଘରକୁ ଧନର ଆଗମନ ହୋଇଥାଏ। ଦ୍ୱିତୀୟଟି ରହିଛି ଶଙ୍ଖ। ଶଙ୍ଖ ଦ୍ୱାରା ମଧ୍ୟ ବାସ୍ତୁଦୋଷ ଦୂର କରିହୁଏ। ଯେଉଁ ସ୍ଥାନରେ ଶଙ୍ଖ ଥାଏ, ସେହି ସ୍ଥାନରେ ଆଖପାଖ ସ୍ଥାନ ମଧ୍ୟ ବିଶୁଦ୍ଧ ହୋଇଯାଏ। ଯେଉଁ ଘରେ ମାତା ଲକ୍ଷ୍ମୀଙ୍କ ହାତରେ ଶୋଭା ପାଉଥିବା ଦକ୍ଷିଣାବର୍ତ୍ତୀ ଶଙ୍ଖ ଥାଏ, ସେହି ଘରେ ମାତା ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ଶଙ୍ଖକୁ ନିୟମିତ ନାଲି କପଡ଼ାରେ ଗୁଡ଼ାଇ ପୂଜା ସ୍ଥାନରେ ରଖିବା ଉଚିତ। ଏହାଦ୍ୱାରା ଘରର ବାତାବରଣ ସକାରାତ୍ମକ ରହିଥାଏ। ତେବେ ପ୍ରତ୍ୟେକ ଦିନ ଭଗବାନଙ୍କ ପୂଜା ସହିତ ସେହି ଶଙ୍ଖକୁ ମଧ୍ୟ ପୂଜା କରିବା ଉଚିତ। ଦେବୀ ଲକ୍ଷ୍ମୀ କିମ୍ବା କୁବେରଙ୍କ ମୂର୍ତ୍ତି। ଉଭୟ ମାତା ଲକ୍ଷ୍ମୀ ଏବଂ ଭଗବାନ କୁବେର ଧନର ଦେବୀ ଆଉ ଦେବତା ଅଟନ୍ତି। ମାତ୍ର ଏହି ଦୁଇ ମୂର୍ତ୍ତିକୁ ମିଳିତ ଭାବରେ ଘରେ ରଖିଲେ ଧନର ଅଭିବୃଦ୍ଧି ହୋଇଥାଏ। କୁବେର ମହାରାଜ ଉତ୍ତର ଦିଗରେ ସ୍ୱାମୀ ଅଟନ୍ତି, ତେଣୁ ତାଙ୍କୁ ଉତ୍ତର ଦିଗରେ ମୂର୍ତ୍ତି ରଖିବା ଉଚିତ। ଚତୁର୍ଥରେ ରହିଛି କର୍ପୂର। ଘରେ ଧନର ଅଭିବୃଦ୍ଧି ପାଇଁ ଏବଂ ଅଧିକ ଲାଭ ପାଇଁ ଘରେ ନିୟମିତ କର୍ପୂର ଜାଳନ୍ତୁ। ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତିର ନାଶ ହେବା ସହିତ ଧନରେ ମଧ୍ୟ ବୃଦ୍ଧି ହେବ। ଏହାଦ୍ୱାରା ବିଗିଡ଼ି ଯାଇଥିବା କାମ ମଧ୍ୟ ଧୀରେ ଧୀରେ ସୁଧୁରିବାରେ ଲାଗିଥାଏ। ଧନ ଏବଂ ଆୟରେ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଘରେ ଭଗବାନ ଗଣେଶଙ୍କ ମୂର୍ତ୍ତି ନିଶ୍ଚୟ ରଖିବା ଉଚିତ। ଏପରି ରଖିବା ଉଚିତ ଯେମିତି ମୁଖ ଘରର ଦ୍ୱାର ଦିଗକୁ ରହିବ। ସକାଳୁ ଉଠି ଭଗବାନ ଗଣେଶକୁ ନିଶ୍ଚୟ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବିଗିଡ଼ି ଯାଇଥିବା କାମ ସମ୍ପୂର୍ଣ୍ଣ ହୋଇଯାଇଥାଏ। ଏହା ସହିତ ଧନର ଅଭାବ ମଧ୍ୟ ହୁଏ ନାହିଁ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତି ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।